କେମିତି ସମ୍ପର୍କର ଆରମ୍ଭ, ମନ କଥା କହିବାକୁ ଓଠ ରହେ ନୀରବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବହୁପ୍ରସିଦ୍ଧ ମକର ମେଳା ତଥା ବରୁଣେଶ୍ୱର ମେଳାର ଦ୍ୱିତୀୟ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ଦ୍ୱିତୀୟ ମେଳାର ଦ୍ୱିତୀୟ ସାନ୍ଧ୍ୟରେ ବରୁଣେଶ୍ୱର ମହୋତ୍ସବର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟିକା ବିଞ୍ଝାରପୁର ବିଧାୟିକା ତଥା ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ସାଂସଦ ଶର୍ମିଷ୍ଠା ସେଠୀ, ବରୀର ବିଧାୟିକା ସୁନନ୍ଦା ଦାସ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ, ସଭାପତି ହେମେନ୍ଦ୍ର ସାମଲ, ସମ୍ପାଦକ ବଟକୃଷ୍ଣ ନାୟକଙ୍କ ସମେତ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବରମାନେ ମଞ୍ଚରେ ଉପସ୍ଥିତ ରହିଥିଲେ। ସିନେ କଳାକାର ନାୟକ ଦୀପକ ପରିଡ଼ା, ନାୟିକା ଶୀତଲ ଓ କଟକ ଡ୍ୟାନ୍ସ ଗ୍ରୁପ୍ ଉପସ୍ଥିତ ରହି ନିଜର କଳା ପ୍ରଦର୍ଶନ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ସଭାପତିତ୍ୱ କରିଥିବା ବେଳେ ମହୋତ୍ସବର ଆୟୋଜକ କମିଟିର ଆବାହକ ରବୀନ୍ଦ୍ର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।